ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍, ଓଡ଼ିଶାରେ ପୋଷ୍ଟିଂ ରହିବ, ଓଡ଼ିଶାରେ ହିଁ ଏକ୍ଜାମ୍ ରହିବ ଏବଂ କେବଳ ଓଡ଼ିଶାର ଯେଉଁମାନେ ସେମାନେ ହିଁ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏବଂ ଓଡ଼ିଶାର 30 ଯାକ ଜିଲ୍ଲାକୁ ନେଇକି, ଜିଲ୍ଲା ୱାଇଜ୍, ମାନେ ପ୍ରତ୍ୟେକଟି ଜିଲ୍ଲାକୁ ନେଇକି ଆମର ଭେକେନ୍ସି ନୋଟିସ୍କୁ ରିଲିଜ୍ କରାଯାଉଛି। ଏଇ ଭେକେନ୍ସିରେ ତୁମମାନଙ୍କୁ junior clerk, stenographer, junior typist, salaried ଏମିନ୍ର vacancy ଦେଖିବା ପାଇଁ ମିଳିବ। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମାନଙ୍କ ପାଇଁ ଭେକେନ୍ସି ରହିଛି। ନେକ୍ସଟ, ଯେଉଁମାନଙ୍କର ବୟସ ମିନିମମ୍ 18 ବର୍ଷ ରହିଛି, ମ୍ୟାକ୍ସିମମ୍ 42 ବର୍ଷ ପର୍ଯ୍ୟନ୍ତ ରହିଛି, ସେମାନେ ଏ ପୋଷ୍ଟ ପାଇଁ ଏଲିଜିବଲ୍ ରହୁଛନ୍ତି, ଆପ୍ଲାଏ କରିପାରିବେ। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ପୁରା ସବୁକିଛି ଡିଟେଲରେ ଜାଣିପାରିବ। ପୋଷ୍ଟ ଗୁଡ଼ିକ ଯେମିତିକି ମୁଁ କହିଲି, ଜୁନିୟର କ୍ଲର୍କ, ଯାହାର କି ସାଲେରୀ ତୁମମାନଙ୍କୁ 19,900ରୁ ନେଇକି 63,200 ରହିବ, ଲେଭେଲ୍ 4ରେ ରହୁଛି, ଓଡ଼ିଶା government permanent post. Stenographer grade 3 25,500ରୁ ନେଇକି 81,100। ଜୁନିୟର ଟାଇପିଷ୍ଟ 19,900ରୁ ନେଇକି 63,200। ସାଲାରିଡ୍ ଅମିନ୍ ପାଇଁ 21,700ରୁ ନେଇକି 69,100, ଲେଭେଲ୍ 5ରେ ରହୁଛି ସାଲେରୀ। ତ ଏଠି ଭେକେନ୍ସି ଡିଟେଲ୍ ଦେଖିପାରିବ। ଜୁନିୟର କ୍ଲର୍କରେ 10ଟି ପୋଷ୍ଟ ରହିଛି। SC, ST, SEBC, UR candidate ନିଜ ନିଜର ଚେକ୍ କରିନେବ। SEBCରେ କେବଳ ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଗୋଟେ ରହିଛି, ବାକି STରେ ଚାରୋଟିରୁ ଦୁଇଟା ଓମେନ୍ମାନଙ୍କ ପାଇଁ, SCରେ ଦୁଇଟି ରହିଛି, ସେଇଟା ବି ଦୁଇଟା ଯାକ ଓମେନ୍ମାନଙ୍କ ପାଇଁ ରହିଛି। URରେ ତିନୋଟି ରହିଛି, ଓମେନ୍ମାନଙ୍କ ପାଇଁ ତିନୋଟି ପୋଷ୍ଟ ରହିଛି। ଟୋଟାଲି 10ଟି ପୋଷ୍ଟ ରହିଛି। ଷ୍ଟେନୋଗ୍ରାଫର ପାଇଁ ତିନୋଟି ରହିଛି, ଜୁନିୟର ଟାଇପିଷ୍ଟ ପାଇଁ ପାଞ୍ଚଟି ରହିଛି, ସାଲାରିଡ୍ ଆମିନ୍ ପାଇଁ ଗୋଟିଏ ରହିଛି। ତ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମାନଙ୍କ ପାଇଁ ଭେକେନ୍ସି ରହିଛି। ନିଜ ନିଜ କ୍ୟାଟେଗୋରୀ ଏବଂ ଯାହା ବି ପୋଷ୍ଟ ରହିଛି, ତାକୁ ନେଇକି ତୁମେମାନେ ଆପ୍ଲାଏ କରିପାରିବ। ତ ଡିଟେଲରେ ଏଇଠି ଆମେ ଚେକ୍ କରିନେବା ଏଜ୍ ଲିମିଟ୍ ଏବଂ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି। ଫାର୍ଷ୍ଟ ଆସିଲା ଏଲିଜିବିଲିଟି କ୍ରାଇଟେରିଆରେ ଜୁନିୟର କ୍ଲର୍କ, ଷ୍ଟେନୋଗ୍ରାଫର ଏବଂ ଜୁନିୟର ଟାଇପିଷ୍ଟ ପାଇଁ ମିନିମମ୍ +3 ପାସ୍ କରିଥିବା ଦରକାର। ଆର୍ଟ୍ସ, କମର୍ସ, ସାଇନ୍ସ କେଉଁଥିରେ ବି କରିଥାଉ, କେତେ ବି ପରସେଣ୍ଟ ମାର୍କ ରହିଥାଉ, +3 ପାସ୍ କରିଛ କିମ୍ବା ତା'ର ଇକ୍ୱାଲେଣ୍ଟ କୋର୍ସ ବି ଯଦି ତୁମେ କରିଛ, ତାହେଲେ ବି ଏଲିଜିବଲ୍ ରହୁଛ, ମାନେ ଗ୍ରାଜୁଏସନ୍ ଇକ୍ୱାଲେଣ୍ଟ କୋର୍ସ ଯଦି କରିଛ। ଏବଂ କମ୍ପ୍ୟୁଟର ନଲେଜ ନିହାତି ଦରକାର। କମ୍ପ୍ୟୁଟର ଆପ୍ଲିକେସନ୍ ଡିପ୍ଲୋମା, ମାନେ DCA course କରିଛ, ଯେଉଁମାନେ PGDCA କରୁଛନ୍ତି ସେମାନେ ବି ଆପ୍ଲାଏ କରିପାରିବେ। ମେ 1, 2026 ସୁଦ୍ଧା 18ରୁ 42 ବର୍ଷ। SC, ST 5 ବର୍ଷ ରିଲାକ୍ସେସନ୍ ମିଳିଯିବ। SEBC candidate ବି 5 ବର୍ଷ ରିଲାକ୍ସେସନ୍ ମିଳିଯିବ, ମାନେ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଯେମିତି ଏଜ୍ ରିଲାକ୍ସେସନ୍ ରହୁଛି, ରିଲାକ୍ସେସନ୍ ମିଳିଯିବ। ଅପ୍ ଟୁ 10th standard କିମ୍ବା ME standard ପର୍ଯ୍ୟନ୍ତ ତୁମମାନଙ୍କର ଓଡ଼ିଆ ରହିଥିବ, ଓଡ଼ିଆ ଲେଖିପାରୁଥିବ, ପଢ଼ିପାରୁଥିବ, କହିପାରୁଥିବ, ତାହେଲେ ଏଲିଜିବଲ୍ ରହୁଛ। ଯେଉଁମାନେ ଷ୍ଟେନୋଗ୍ରାଫର ପାଇଁ ଆପ୍ଲାଏ କରିବେ, ସେମାନଙ୍କର ଟାଇପ୍ ରାଇଟିଂ ସ୍ପିଡ଼ ଦରକାର, ଯେମିତିକି 80 ୱାର୍ଡ଼ ସର୍ଟ ହ୍ୟାଣ୍ଡରେ ଦରକାର ଏବଂ 40 words per minute type writing speed ରହିଥିବ। ଜୁନିୟର ଟାଇପିଷ୍ଟ ପୋଷ୍ଟ ପାଇଁ 40 words per minute type ରାଇଟିଂର speed ରହିଥିବା ଦରକାର। ତାପରେ ଆସିଲା ସାଲାରିଡ୍ ଅମିନ୍। ସାଲାରିଡ୍ ଅମିନ୍ ପାଇଁ ମଧ୍ୟ ସବୁକିଛି ସେମ୍ ରହୁଛି, ଯେମିତିକି ME standard ପର୍ଯ୍ୟନ୍ତ 10th pass କରିଥିବା ଦରକାର, ଓଡ଼ିଆ ଜାଣିଥିବ, କମ୍ପ୍ୟୁଟର ନଲେଜ ରହିଥିବ। କିନ୍ତୁ କ୍ୱାଲିଫିକେସନ୍ କ'ଣ ଏଇଠି 10th pass ଦରକାର। ଯଦି ତୁମେ 10th pass କରିଛ କିମ୍ବା 10th ପାସ୍ର ଇକ୍ୱାଲେଣ୍ଟ କ୍ୱାଲିଫିକେସନ୍ ଅଛି, ତା ସହ ରେଭେନ୍ୟୁ ଇନ୍ସପେକ୍ଟର ଟ୍ରେନିଂଟା ପାସ୍ କରିଛ। ଏଇଟା ଗୋଟେ କୋର୍ସ ରହିଥାଉଛି। ବହୁତ ସମୟରେ କୋଶ୍ଚିନ୍ ଆସୁଛି, ରେଭେନ୍ୟୁ ଇନ୍ସପେକ୍ଟର ଟ୍ରେନିଂ କ'ଣ? ତୁମେ ଏଇଟା ଯଦି ସର୍ଚ୍ଚ କରିବ ରେଭେନ୍ୟୁ ଇନ୍ସପେକ୍ଟର ଟ୍ରେନିଂ ବିଷୟରେ, ଭଲ ଭାବରେ ଜାଣିପାରିବ। କିଛି ମାସର କୋର୍ସ ରହିଥାଏ, କମ୍ପ୍ଲିଟ୍ କରିବା ପରେ ଟ୍ରେନିଂ ପ୍ରୋଗ୍ରାମଟା ଗୋଟେ ପାସ୍ ସାର୍ଟିଫିକେଟ୍ ମିଳେ। ତ ସେଇ ପାସ୍ ସାର୍ଟିଫିକେଟ୍ଟା ଦରକାର ପଡ଼େ। ଯେଉଁମାନଙ୍କ ପାଖରେ ଥାଏ, ସେମାନେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରନ୍ତି। କୌଣସି ପ୍ରକାର ଆପ୍ଲିକେସନ୍ ଫି ନାହିଁ, ଫ୍ରି ଆପ୍ଲାଏ ରହୁଛି। ଏଇଟା ରହିଲା ଏକ୍ଜାମ୍ ପ୍ୟାଟର୍ନ କ୍ଲର୍କ ପୋଷ୍ଟ ପାଇଁ, ଜୁନିୟର କ୍ଲର୍କ ପାଇଁ। ଫାର୍ଷ୍ଟ ରହିବ ରିଟିନ୍ ଏକ୍ଜାମ୍, ଇଂଲିଶ 100 mark, math 100 mark, GK 100 mark. English ପାଇଁ 2 ଘଣ୍ଟା, ମ୍ୟାଥ୍ ପାଇଁ ଗୋଟେ ଘଣ୍ଟା, GK ପାଇଁ ଗୋଟେ ଘଣ୍ଟା। ପାସ୍ କରିବା ପରେ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ରହିବ 100 ମାର୍କର ଗୋଟେ ଘଣ୍ଟା। ତାପରେ ଭାଇବା ଭୋସ୍ ଗୋଟେ 45 ମାର୍କସର ରହୁଛି। ଡିଟେଲରେ ଏଇଠୁ ଚେକ୍ କରିପାରିବ। ଏଇଟା ରହିଲା ଡିଟେଲ୍ ସିଲାବସ୍। ଇଂଲିଶରେ ଯେମିତିକି ଏସେ ହେଇଗଲା, ଲେଟର୍ ହେଇଗଲା, ପ୍ୟାସେଜ୍ ହେଇଗଲା, ସମରି ହେଇଗଲା, ଏସବୁରୁ କୋଶ୍ଚିନ୍ ଆସିବ। ମ୍ୟାଥମେଟିକ୍ସର କେଉଁ ସବୁ ସବଜେକ୍ଟରୁ ଆସିବ, ତାପରେ GK, computer practical test, viva voce, ସବୁର ସିଲାବସ୍ ମିଳିଯିବ। ନେକ୍ସଟ ତାପରେ ଆସିଲା ଷ୍ଟେନୋଗ୍ରାଫର। ଷ୍ଟେନୋଗ୍ରାଫରରେ ଠିକ୍ ସେମିତି ଇଂଲିଶ ଗୋଟେ ଏକ୍ଜାମ୍ ରହିବ 100 ମାର୍କର 2 ଘଣ୍ଟା। ତାପରେ ଟାଇପ୍ ରାଇଟିଂ ଟେଷ୍ଟ ଗୋଟେ ରହିବ 50 ମାର୍କର 15 ମିନିଟ୍। କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ରହିବ 100 ମାର୍କର ଗୋଟେ ଘଣ୍ଟା। ଭାଇବା ଭୋସ୍ 35 ମାର୍କସର ରହିବ। ଦେନ୍ ଏଇଟା ରହିଲା ସିଲାବସ୍। ସିଲାବସ୍ ପରେ ଏଇଠି ଆସିଗଲା ଜୁନିୟର ଟାଇପିଷ୍ଟ। ଟାଇପିଷ୍ଟର ମଧ୍ୟ ସେମ୍ ଏକ୍ଜାମ୍ ପ୍ୟାଟର୍ନ ରହୁଛି, କେବଳ ଏଇଠି ଟାଇପ୍ ରାଇଟିଂ ଟେଷ୍ଟ ରହିବ 50 ମାର୍କର, 10 ମିନିଟ୍ ଟାଇମ୍ ଦିଆଯିବ। ତାପରେ ଲାଷ୍ଟରେ ଆସିଲା ସାଲାରିଡ୍ ଅମିନ୍ ପାଇଁ ତିନିଟା ପାର୍ଟରେ ରହୁଛି। ପାର୍ଟ 1 ଇଂଲିଶ, ମ୍ୟାଥ୍ ଆଉ ଟେକ୍ନିକାଲ ନଲେଜକୁ ନେଇକି ସର୍ଭେ ଯେଉଁ ରୁହେ, ତା'ର ଥିଓରି ପେପର୍ ରହିବ। ପାର୍ଟ 2ରେ ପ୍ରାକ୍ଟିକାଲ ରହିବ, technical knowledge in survey and ସେଟଲମେଣ୍ଟରେ। ଦେନ୍ ଲାଷ୍ଟରେ ରହିବ ଭାଇବା ଭୋସ୍। ପୁରା ଡିଟେଲରେ ମେନସନ୍ ରହିଛି ଏଠି। ସିଲାବସ୍ ମଧ୍ୟ ତୁମେମାନେ ଚେକ୍ କରିପାରିବ, ଯେଉଁମାନେ ଆପ୍ଲାଏ କରିବ ଇଣ୍ଟରେଷ୍ଟେଡ଼ ରହିବ।
ଅନଲାଇନ୍ ଆପ୍ଲିକେସନ୍ ନାହିଁ ତ କୌଣସି ବି ନେଟ୍ ସେଣ୍ଟରରେ ତୁମମାନେ ଆପ୍ଲାଏ କରିପାରିବନି। ଅଫଲାଇନ୍ ଆପ୍ଲାଏ ପ୍ରୋସେସ୍ ରହୁଛି, ମାନେ ପୋଷ୍ଟ ଅଫିସରେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଜରିଆରେ ତୁମମାନେ ଆପ୍ଲାଏ କରିପାରିବ। କେଉଁ ଆଡ୍ରେସ୍ରେ ଆପ୍ଲାଏ କରିବ, କେମିତି କରିବ, ସେଇଟା ମୁଁ ଚେକ୍ କରିକି ଏଠି କହିଦେଉଛି। ଡକ୍ୟୁମେଣ୍ଟ ଡିଟେଲ୍ ଏଠୁ ଚେକ୍ କରିନେବ, ଯେମିତିକି
10th, +2, graduation ଯାହା ବି କ୍ୱାଲିଫିକେସନ୍ ରହିଛି, ସେସବୁର ସାର୍ଟିଫିକେଟ୍, ମାର୍କସିଟ୍, କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର ପଡ଼ିବ। ଦେନ୍ ତାପରେ ଯେମିତିକି ତୁମମାନଙ୍କର ଗୋଟେ ID proof ଦରକାର ପଡ଼ିବ, ଆଧାର card, PAN card, voter ID card ହେଇଗଲା। ଷ୍ଟେନୋଗ୍ରାଫର ଏବଂ ଟାଇପିଷ୍ଟ ପାଇଁ ଆପ୍ଲାଏ କରୁଥିଲେ ଟାଇପ୍ ରାଇଟିଂ ସ୍ପିଡ଼ ରହିଲା, ତାର କୋର୍ସ ସାର୍ଟିଫିକେଟ୍ ଦରକାର ପଡ଼ିବ, ପାସପୋର୍ଟ ସାଇଜ୍ ଫଟୋ ଦରକାର ପଡ଼ିବ, କ୍ୟାରେକ୍ଟର ସାର୍ଟିଫିକେଟ୍ ଦରକାର ପଡ଼େ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଦରକାର ପଡ଼େ। ତ ଏସବୁ ଡକ୍ୟୁମେଣ୍ଟ ତୁମମାନେ ଏଇଠୁ ଭଲ ଭାବେ ଟିକେ ଚେକ୍ କରିନେବ। କାଷ୍ଟ ସାର୍ଟିଫିକେଟ୍, ST, SC, SCB ରହିଥିଲେ କାଷ୍ଟ ସାର୍ଟିଫିକେଟ୍ ଏଇଠି ଦରକାର ପଡ଼ିବ। ଠିକ୍ ଅଛି। ଯେଉଁମାନେ ଅଲରେଡ଼ି ଜବ୍ରେ ଅଛନ୍ତି, ସେମାନେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିବେ। ପୁରା ଡିଟେଲରେ ଚେକ୍ କରିପାରିବ। ଏବଂ ଏଇଟା ରହିଲା ଆଡ୍ରେସ୍। ଏଇ ଆଡ୍ରେସ୍ରେ ତୁମମାନଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଆପ୍ଲାଏର ଲାଷ୍ଟ ଡେଟ୍ ହେଉଛି ଅଗଷ୍ଟ 3, 2026। ଅଲରେଡ଼ି ଆପ୍ଲିକେସନ୍ ଜୁନ୍ 30ର ଆରମ୍ଭ ହେଇସାରିଲାଣି। ଲାଷ୍ଟ ଡେଟ୍ ହେଉଛି ଅଗଷ୍ଟ 3, 2026। ସ୍ପିଡ୍ ପୋଷ୍ଟ ଜରିଆରେ ଆପ୍ଲାଏ କରିପାରିବ। ଏବଂ ଏଇଟା ରହିଲା ଆଡ୍ରେସ୍, ଡିଷ୍ଟ୍ରିକ୍ଟ ଜଜ୍, ସିଭିଲ୍ କୋର୍ଟ, କେନ୍ଦ୍ରାପଡ଼ା। ତ ଏଇ ଯେଉଁ ନୋଟିସଟା ରହିଛି, କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ ରହିଛି। ପିନ୍କୋଡ଼୍ ହେଉଛି 754211। କେନ୍ଦ୍ରାପଡ଼ା ଜିଲ୍ଲାର ଏଇ ଆଡ୍ରେସ୍ରେ ଅଗଷ୍ଟ 3, 2026 ସନ୍ଧ୍ୟା 5ଟା ପୂର୍ବରୁ ଯେମିତି ଆପ୍ଲିକେସନ୍ ଫର୍ମ ଯାଇକି ପହଞ୍ଚିଯିବ। ଯଦି ପହଞ୍ଚି ପାରୁନି, ତାହେଲେ ସେଇଟା ରିଜେକ୍ଟ ହେଇଯିବ। ଯେଉଁମାନେ କେନ୍ଦ୍ରାପଡ଼ାର ଏରିଆର ପିଲାମାନେ ଅଛନ୍ତି, ସେମାନେ ସିଧାସଳଖ ଯାଇକି ଯେଉଁ ଡ୍ରପ୍ ବକ୍ସ ରହିଥାଏ ସିଭିଲ୍ କୋର୍ଟ ପ୍ରିମିସେସ୍ରେ, ସେଇଠି ଯାଇକି ମଧ୍ୟ ନିଜର ଏନଭଲପକୁ ପକେଇକି ଆସିପାରିବ, ମାନେ ସେ ଡ୍ରପ୍ ବକ୍ସରେ ଦେଇକି ଆସିପାରିବ, ସେଇଟା ମଧ୍ୟ ହେଇପାରିବ। ଠିକ୍ ଅଛି। ଏ ଲାଷ୍ଟରେ ରହିଛି ଆପ୍ଲିକେସନ୍ ଫର୍ମ। ଏଇଟା ରହିଲା ଆପ୍ଲିକେସନ୍ ଫର୍ମ। ଆର ପ୍ରିଣ୍ଟ ବାହାର କରିବ। ଏ PDFକୁ ମୁଁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି, ସେଇଠୁ ଡାଉନଲୋଡ଼ କରିପାରିବ, କିମ୍ବା କେନ୍ଦ୍ରାପଡ଼ା ଜିଲ୍ଲାର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବ। ଡିଷ୍ଟ୍ରିକ୍ଟ କୋର୍ଟ କେନ୍ଦ୍ରାପଡ଼ା ଜିଲ୍ଲାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ସେଇଠୁ ମଧ୍ୟ ଯାଇକି ତୁମମାନେ ଡାଉନଲୋଡ଼ କରିପାରିବ ନୋଟିଫିକେସନ୍ PDF, ଯେଉଁଠିକି ତୁମମାନଙ୍କୁ ଆପ୍ଲିକେସନ୍ ଫର୍ମ ମିଳିଯିବ। ପ୍ରିଣ୍ଟ ବାହାର କରିବ, ସାଇଡ଼୍ରେ ଫଟୋ ଲଗାଇବ, ଡିଟେଲ୍ ଦେବ ଏବଂ ଏଇଠି 10th, +2, graduation, diploma, revenue inspector training, other qualification ଯାହା ରହିଛି ସବୁର detail, caste certificate, religion, nationality, employment exchange registration number ସବୁକିଛି ଦେଇସାରିବା ପରେ 10th, +2, graduation, computer certificate ଏବଂ କାଷ୍ଟ ସାର୍ଟିଫିକେଟ୍, ଗୋଟେ ID proof, ଏଇସବୁ ସାର୍ଟିଫିକେଟ୍ର ଜେରକ୍ସ କପିକୁ ଆ ସହିତ ଆଟାଚ୍ କରିକି ଗୋଟେ ଏନଭଲପ୍ରେ ଦେଇକି, ଯେମିତି ଫର୍ମାଟ୍ରେ କୁହାହେଇଛି, ଏନଭଲପ୍ରେ ଦେଇକି ଏଇ ଯେଉଁ ଆଡ୍ରେସ୍ ରହିଲା, ସେମ୍ ଆଡ୍ରେସ୍ରେ ଅଫଲାଇନ୍ ପ୍ରୋସେସ୍ରେ, ମାନେ ସ୍ପିଡ୍ ପୋଷ୍ଟ ପ୍ରୋସେସ୍ରେ ପୋଷ୍ଟ ଅଫିସ୍ ଥ୍ରୁରୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଆପ୍ଲାଏ କରିବା ଲାଷ୍ଟ ଡେଟ୍ ହେଉଛି ଅଗଷ୍ଟ 3, 2026। ତ ପୁରା ଡିଟେଲ୍ ଆମେ ଡିସ୍କସ୍ କରିନେଲେ। ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଆପ୍ଲାଏ କରିପାରିବେ। କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁମାନେ ଅଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ଅଲଗା ଜିଲ୍ଲାର ମଧ୍ୟ ହେଇଥିଲେ ଆପ୍ଲାଏ କରିପାରିବେ। ଏଇଟା ଆମର ସାଧାରଣତଃ ଓଡ଼ିଶାର ସବୁ ଜିଲ୍ଲାରେ ଆସେ। ଏବେ ପର୍ଯ୍ୟନ୍ତ 15ଟି ପାଖାପାଖି ଜିଲ୍ଲାରେ ଆସି ସାରିଲାଣି ଡିଷ୍ଟ୍ରିକ୍ଟ କୋର୍ଟ ତରଫରୁ। ଡିଷ୍ଟ୍ରିକ୍ଟ କୋର୍ଟରେ ହିଁ ପୋଷ୍ଟିଂ ରହିବ। ପ୍ରତ୍ୟେକଟି ଜିଲ୍ଲାରୁ ଡିଷ୍ଟ୍ରିକ୍ଟ କୋର୍ଟ ତରଫରୁ ଭ୍ୟାକେନ୍ସି ରହୁଛି କ୍ଲର୍କ, ଷ୍ଟେନୋଗ୍ରାଫର, ଅମିନ, ଟାଇପିଷ୍ଟ ଏଇସବୁ ପୋଷ୍ଟକୁ ନେଇକି। ତ ଏବେ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ 30 ଜୁନରେ ରିଲିଜ୍ କରାଯାଇଛି ନୋଟିସ୍। ତ ଯେଉଁମାନେ ବି କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପ୍ଲାଏ କରିପାରିବେ। ସେଇ ଜିଲ୍ଲାର ହେଇଥାନ୍ତୁ କିମ୍ବା ଅନ୍ୟ ଜିଲ୍ଲାର, କିମ୍ବା ନିଜ ଜିଲ୍ଲାରେ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ୱେଟ୍ କରିପାରିବେ ଯଦି ଭ୍ୟାକେନ୍ସି ଆସିନି। ଯଦି ଆସିସାରିଛି, ତାହେଲେ ଏବେ ବହୁତ ସାରା ଜିଲ୍ଲାରେ ଆପ୍ଲିକେସନ୍ ପ୍ରୋସେସ୍ ସରି ମଧ୍ୟ ଗଲାଣି, ଯେଉଁ ସବୁର କି ଡିଟେଲ୍ ଭିଡ଼ିଓ ତୁମମାନଙ୍କୁ ପ୍ଲେଲିଷ୍ଟରେ ମିଳିଯିବ। ମୁଁ ଅଲରେଡ଼ି ଅପଲୋଡ଼ କରିଛି। ଏବେ ପର୍ଯ୍ୟନ୍ତ ଆମର ଯେତିକି ଜିଲ୍ଲାରେ ଭ୍ୟାକେନ୍ସି ଆସିଛି, ଯେମିତିକି ଯାଜପୁର ହେଇଗଲା, ଗଞ୍ଜାମ ହେଇଗଲା, ଏସବୁ ଜିଲ୍ଲାରେ ଅଲରେଡ଼ି ଆସିସାରିଲାଣି। ଆହୁରି ବି ବହୁତ ସାରା ଜିଲ୍ଲାରେ ଆସିସାରିଲାଣି। ନେକ୍ସଟ ଯଦି ଆଉ କିଛି ବି ଡାଉଟ୍ ରହିଛି ତୁମମାନଙ୍କର, ସେଇଟା କମେଣ୍ଟ ସେକ୍ସନରେ ପଚାରି ପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।